ଟଚ୍ ବି ମାନେ ଗୋଟେ ଏମିତି ନେଖର ରହିଗଲା ଜଷ୍ଟ।
ସେ ନେଖ ବଜେଇଲା କଣ ହେଲା? ଆମେ ଇଞ୍ଜେକ୍ସନ ଟା ନାଇଁ ନା କଣ ହେଇଯିବ?
କଥା କନି।
ମାନେ ଛୁଆଟାକୁ କୁକୁର ଖଇତେ ଦବାର କୁକୁରଟାକୁ ଦଉଛନ୍ତି।
ହୁଁ, ସେ ନେଖ ବଜେଇଛି, ନେଖ ବଜେଇଛି।
କୋଉ ଜାଗାରେ ତତେ କଣ ନେଖ?
ନା, ତୁ ଜାଣିପାରିବୁନି, ଜାଣିପାରିବୁନି।
ନା, ମୋ ମାମୁନି ଯୋଉ କରିଥିଲା, କଣ କରିଥିଲା ତାର ମାମୁନିର ଯୋଉ ଇଞ୍ଜେକ୍ସନ ନଉଥିଲା, କାମୁଡି ଦେଇଥିଲା?
ନା, କାମୁଡିଥିଲାନି।
ଆଉ?
ନା।
କଣ?
ଖାଲି ସେଇ ଖାଲି ଦାନ୍ତ ଖାଲି ନାଗି ହେଇଥିଲା ତାର।
ଲାଗିଗଲେ ବି ନେବେ?
ଲାଗିଗଲେ ବି ନେବେ। ତୁ କଣ କହୁଛୁ କି? ନେଖ ବାଜିନେ ବି ନବ।
ଭାଇ, ସବୁବେଳେ ସତର୍କ ରହିବାର ଅଛି, ଜାଣିଲ?
ଏତେ ସହଜ କରିବା ଦରକାର ନାହିଁ।
ସବୁ ଜିନିଷ।
କୁକୁର କେତେ ବିଷାକ୍ତ ଜାଣିଛୁ ନା?
କୁକୁର
ବିଲେଇ ବି ସୁଦା।
ଆରେ ଏଇଟା କିସ କହିଲ, ଜଳାନ୍ତକ ରୋଗ ତାର କୁକୁର ର ଇଏଟା।
ନାଇଁ ଭାଇ, ଯେତେବେଳେ ଜିନିଷଟା ଯେତେବେଳେ ଭାରି ହେଇଯିବ, ରୋଗଟା ବେଶୀ ବଡ ହେଇଯିବ ତାର।
ତାର କିସ କହିଲ, ଲକ୍ଷଣ କଣ କହିଲ?
କିଛି ନାହିଁ, ଖାଲି
ଲକ୍ଷଣ ତାର ଲକ୍ଷଣ ହଉଛୁ ତମେ ପାଣିକୁ ଦେଖିଲେ ଡରିବ ବେଶୀ। ପାଣିକି ଦେଖ, ମୁଁ ପଡିଯିବି ପାଣି ପାଖରେ, ମୁଁ ପଳେଇମି କି ପାଣି ପାଖକୁ, ଟିକେ ଠିପିଏ ପାଣି ଦେଖିଲେ ବି ତମେ ଡରିବ।
କାହିଁକି ଆମେ
କୁକୁର ଯୋଉ ପାଣି ଭିତରେ ଯୋଉ ଥଣ୍ଡା ନିଅନ୍ତି ଟିକେ କେମିତି?
ଆରେ ଭାଇ, ମଜା ନୁହେଁ, ମୋ ରାଣ ଖାଉଛି ସତରେ।
ତୋର ଏତେ ଇଏ କଥା ନୁହେଁ, କାଲି ଯିବୁ ନାହିଁ।
କଥା ଶୁଣୁ, ସେ ଟୋଟାଲ
ମୁଁ କିଛି କଥା ଶୁଣିବାର ବି ନାହିଁ।
1% ବି ସେ କାମ
ସେ ୱାନ ଥାଉ ତ ଟୁ ଥାଉ, ମାନେ ତୁ ହାତ
ମୁଁ ତ ଦେଖି ମିଛ କହିଲୁ, କାମୁଡି ଦେଲା ଏମିତି କହିବି।
ହଁ, ମୁଁ ଜାଣିଛି ତତେ କାମୁଡ଼ିଲା କି ନାହିଁ, ମୁଁ ସେ କଥା ଜାଣିଛି।
ଆମେ ଦି ଜଣ ଠିଆ ହେଇଥିଲୁ, ଆମେ ଦେଖିଛେ।
କାମୁଡ଼ି ନାହିଁ, କିନ୍ତୁ ନଖ ମାରିଛି।
ନଖ ବାଜିଛି।
ନଖ ତ ଟୋଟାଲ ମାନେ ବାଜି
ସେ ପାଟି ବି ମାରିଛି, ସେ ଜୀବ ଲଗେଇଲେ ବି ହବ।
ଜୀବନ ତା ପାଟିରେ ଏମିତି ଆମେ ହାତ ପୁରଉନା।
ପୁରେଇଲେ କଣ ହେଲା?
ନା, କୋଉଠି ଛିଡି ହେଇଥିବ ଗୋଟେ, ସେ ଜୀବ ଲଗେଇ ଦେଲା ପଳେଇବ ଦେହକୁ ଇଏ।
ଏ ଭାଇ, ସତରେ ଭାଇ।
ଆମେ କାହିଁକି ଇଞ୍ଜେକ୍ସନ ଟା ନେଇନେ କଣ ଅସୁବିଧାଟା ହବ?
ସେ ଜାଗା କିଛି ନାହିଁ, ନେଇଯିବ।
ତ କାଲି ଗୋଟେ ଦେବା।
ଟିଟାନସ୍ ଟେ।
ନା, ଟିଟାନସ୍ ନୁହେଁ, ସେ ଭଦ୍ରକ।
ତ ତାର ଉପାୟ
ହଉ, ଯଦି ନ ହେଇଥିବ ସେଟା ନେଲେ କଣ ଅସୁବିଧା ମାନେ?
କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି ହବନି।
ଆଣ୍ଟିବାୟୋଟିକଟା କିଛି ହବନି।
କିଛି ହବନି।
ତମ ପାଇଁ ସେଫ୍ଟି ନା ଭାଇ ତ।
ଆଣ୍ଟିବାୟୋଟିକ୍ ନେଇ କେମିତି ହବ? ମୋ ପାଇଁ 1% ନାହିଁ, ମତେ ଖାଲି ବିରକ୍ତ କରି ଟେନସନ କରିଦେଲଣି ତମେ।
ତାହେଲେ କହିଲେ କଣ ପାଇଁ ସେତେବେଳେ ଆମେ ଦେଖିନେ କଣ ମା?
ହବ, ବର୍ତ୍ତମାନ ସିସିଟିଭି ଚେକ୍ କରିବା।
ହଁ, ସିସିଟିଭି ଚେକ୍ କରିବା।
ମୁଁ ଖାଲି ଏମିତି ସେ ଯୋଉ ମାନେ ବିସ୍କୁଟଟା ପକେଇ ଏମିତି ଇଏ ହେଲା, ମୁଁ ସେ ନେଇ ଟିକେ ଡେଇଁ ପଇନି ମାନେ।
ନା, ମୁଁ ଜାଣିଛି, ମୁଁ ଦେଖିଛି।
ମୁଁ ବି ପ୍ରତ୍ୟକ୍ଷଦର୍ଶୀ ଥିଲି ସାମ୍ନାରେ।
ମାନେ ତୁ କହୁଛୁ କାମୁଡ଼ି ଦେଲା ସେ?
କାମୁଡ଼ିନି ଭାଇ, ନଖ ବାଜିଛି।
ନା, ଯେମିତି ଏଇ ଯୋଉ ଆମେ ଚାଲିଗଲା ବେଳୁ ସେ ଯେମିତି ଚଢି ଚାଢି ଯାଉଛନ୍ତି, ଯେମିତି ଡର ଲାଗେନି, ସେ ପାଖକୁ ପଳେଇ ଆସି ଚଢି ଚାଢି ଗଲା ଭଳିଆ ମାନେ ହେଲା ବୋଲି ମୁଁ ଏପଟକୁ ପଳେଇ ଆଇନି। ନା, କାମୁଡ଼ି ଦଉଛି ଏମିତି କହିକି।
ହଁ।
କିଛି ଅସୁବିଧା ନାହିଁ ନା, ନେଇଯିବ ତାହେଲେ କାମ କର।
ହଉ, ନେଇଯିବା। ଓକେ, ନେଇଯିବା।
ନେଇଗଲା ତୋର ଟେନସନ ଯିବ।
ହଁ।
ଓକେ।
ନେଇ।
ଆଜି ଆସିବ ଭିଡ଼ିଓ ବନା।
ପାଠ ପଢା ହଉଛି ନା ଛେଚା ହଉଛି ଖାଲି? ସେଥିପାଇଁ ଭାରି ମଜା ଲାଗୁଛି ଆଉ।
ସେତେବେଳେ ତ କୁକୁର ତ କାମୁଡ଼ିଲା, କହୁଛ ଇଞ୍ଜେକ୍ସନ ନେବ ମତେ କଣ କହୁଛ, ମତେ ଦବନି, ମୁଁ ମୁଟି ହେଇଗଲିଣି। ତମେ ବା ନିଜେ ମୁଟି, ମତେ କଣ?
କିଏ ମୋଟା? ତମେ ମୋଟା ନା ମୁଁ?
ତମେ ମୋଟା।
ମୋ ଝିଅ ମୋଟି।
ବାପା ତାଙ୍କର ଅଧିକା ମୁଟି।
କମର ଦେଖ, ଆଉ କମର ଡ୍ୟାନ୍ସ କଲେ ହଲୁନି ଆଉ ନା ଜାନି ନା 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 ନା, ଡାଲେ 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 ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଅଣ୍ଟା ହଲେ ଜାରେ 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 କାଇଁ ଜାରେ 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 ଜାରେ।
ଖାଲି ପେଲୁଛି ପେଲୁଛି ଖାଲି ପେଲିଲା ପେଲିଲା, ପାଠ ତୁ ନାଇଁ।
ଏ ରସିଆ କେଉ କାଇ ଖରା ବେଲେ।
କାଣ୍ଡରେ ଡାଙ୍ଗ ବାଜିଲା ରେ।
ବାଜିଲା ରେ।
ପଳେଇବାରେ ନହେଲେ ତ ଆମ ଗାଣ୍ଡିରେ ଦିପାହାର ବାଜିବ ରେ, ଜାରେ ଜାରେ। ଝିଅ ତ ଜନ୍ମରୁ ହିଁ ମୋଟି, ଜନ୍ମରୁ ତ ଝିଅ ମୋଟି।
କାଇଁ ଦେଖିଆ, ଏଇଟା ତୁ ନା ଲୋ ମା?
ଯା ଲିଷ୍ଟ ପାଉଛି।
ଓ।
ସରି ସରି ସରି, ପାଠ ପଢନ୍ତୁ, सॉरी बेटिया, तुम इतना छोटी थी, अभी इतना बड़ी होगी।
ଯା।
ବାବା।
अभी तुम छतुआ खा रही थी।
ଯାଉନ।
अभी तो चिकन मच्छी खा रहे हैं, कंटा भी नहीं लगता।
ଯା, ଡିଷ୍ଟର୍ବ ହଇନା ମୁଁ।
ଓକେ।
ଯା, ମାନେ ଏଇ କହିଲି ଗାଣ୍ଡି ବାଜିବ ଦି ପାହାର।
ସରି ସରି।
ତା ଆଖିଆ ଦେଖ।
କିଏ ମାରିବ, କିଏ ମାରିବ? ହଁ, ଇଲୁ ବାପାଲୁ।
ହ୍ୟାଲୋ, ମୁଁ ଗଲାବେଳେ 10ଟା ହେଇଯିବ। ବା ଦୋକାନ ପଳେଇ ଯାଇଛି।
କାହିଁକି ଯା?
ପଳେଇ ଆଇନୁ ଦୋକାନ, ଚିତ୍ତ ଫୋନ କଲା।
ଇଏ କି କଥା କହନି?
ତମେ ଖାଇ ଦେଇଥ।
ହେ, ତୁ ପଦାରେ ଅଛୁ?
ନା, ମୁଁ ଦୋକାନ ଆସିଛି ବା, ଏବେ ଅଫିସ ଚେମ୍ବର ଅଛି।
ସମସ୍ତଙ୍କ ନାଇଁ ରଖିଦେବି ନା?
ହଁ, ପ୍ରୟାସ ମୋର ରଖିଦେଇଥା। ରୋମିଓ ବା ଘରେ ଅଛି।
ମାନେ ତମେ ଜାଣିପାରିଲନି?
ନା ବା, ମୁଁ ଗାଡି ସୁବିଧା ନାହିଁ ମତେ। ଗାଡିଟା ବୋଧେ ସେଇଠୁ ସ୍ଲୋ କରିକି ନେଇଛୁ।
ସେଇଠୁ ବନ୍ଦ କରିକି ପଡ଼ିବ।
ମୁଁ ସେଇଆ କହୁଛି, ନା ସେ ପଦାରେ ଅଛି। ସେ କହୁଛି ନା, ମୁଁ ଅଫିସ ଚାମ୍ବର ବଇଛି। ଥଣ୍ଡା ଲାଗିଲାଣି ମତେ ଆଜି ଦିନ ମାନ ଟିକେ ରେଷ୍ଟ ନାହିଁ।
ଓହୋ।
ମୁଁ କମର ଫମର ସବୁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି, ବୋଉ କ'ଣ ପାଇଁ ଏତେ ସ୍ପେଶାଲ ଫୋନ୍ କଲେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ପାଇଁ ସ୍ପେଶାଲ।
Yes.
ବର୍ତ୍ତମାନ ହେଇସାରିଛି ଦେଶୀ ଚିକେନ ଝୋଳ। ତ ଏ ଯୋଉ ଥଣ୍ଡା ପାଗକୁ ଦେଶୀ ଚିକେନର ଝୋଳ ଖାଇବା ପାଇଁ ହିଁ ଫୋନ କରିଥିଲେ ବୋଉ।
କଣ କହୁଛି ଖୁସି ମା?
ମୁଁ କହିଲି କଷା ଚିକେନ କଢା ଯିବନି।
ଦେଇକି
ଆଉ ସେଇଠୁ ଜେଜ, ତମେ ପାଣି ଦେଇ ସାରିଲଣି? ଜେଜେ କହିଲା ହଁ, ତୋ ବାବା ପା ମନା କଲା କଷା ଚିକେନ କାଢିବେନି, ଆଉ ତମେ ସେମିତି ପାଣି ଦେଇଦବ। ଏଇଠୁ ଚାଲିଗଲା, ସେ ଟ୍ୟୁବୱେଲ ମୂଳରେ ବସିକି କାନ୍ଦିଲା। ଟିକେ ମନାକି ରଖିପାଇଲେନି, ସବୁ ପାଣି ଦେଇଦେଲେ। ଆଉ ଟିକିଏ କାଟି ଦେଇଥିଲେ କଣ ହେଇଥାନ୍ତା? ବାବା କଣ ଦେଖୁଥିଲା ନା?
ହଁ।
ଟିକେ ମନାକି ରଖିଲେନି, ଆଉ କଷା ଚିକେନ ମୁଁ ଟିକେ ଖାଇଥାନ୍ତି। ମୁଁ ଖାଇବିନି, ଯା, ମୁଁ ଖାଇବିନି।
ବିନା ଭାଇ।
କାଟିଥିଲୁ ଟୋଟାଲ ନା?
ଆଉ ଖାଇକି ଯାଇ ସାରିଲାଣି, ଦେଖି ପାରୁନୁ ନା ଜାଗାଟା।
କାଟିଥିଲୁ।
ଖସିଗଲା। ତୁ ଆସିବା ପୂର୍ବରୁ ଖସିଗଲା। ପଚାରିବୁ।
ନା, ଆକ୍ଚୁଆଲି ମୁଁ ଏଇଥିପାଇଁ ମନା କଲି ଯେ ବୋଉଙ୍କୁ କାଢିବା ପାଇଁ ମନା କରିଥିଲି ଯେ ଆକ୍ଚୁଆଲି କଷା ଚିକେନ ଯୋଉଦିନ ଖାଇଦେବ, ଆଉ ଝୋଳରେ ଖାଇତେ ଇଚ୍ଛା ହବନି, ଭଲ ବି ଲାଗିବନି ସେଥିରେ। ଯଦି ଖାଇବୁ କଷା ଝୋଳ ପରେ ସାଙ୍ଗ ନେଇ ବସିକି ଖାଇବୁ ଅଲଗା କଥା, କିନ୍ତୁ ମାନେ କଷା ଖାଇଦେଲା ପରେ ମାନେ ଝୋଳଟା ଖାଇତେ ଆଉ ଭଲ ଲାଗିବନି ଏତେ। ସେଥିପାଇଁ ଆଜି ସାଙ୍ଗରେ ଆଉ।
ପୁଣି ଶୀତ ଦିନେ ଏଠି ପୁଣି ନିଆଁରେ ବସିକି ନାଇଁ?
ୟେସ୍।
ଓ।
ଶୀତ ଦିନ ହେଲେ ଚୁଲି ପାଖରେ ବସିକି ନିଆଁ ପୁଇଁତେ ଭାରି ମଜା ନା?
ହଁ।
ହୁଁ।
ତୁ କହିବୁ ଜେଜୁ କହିଲୁ, ମୁଁ ତତେ ସେଟା କାଢିକି ଦେଇଥାନ୍ତା, ମୁଁ ତ ମନା କରି ଆଇଥିଲି। କଣ କହୁଛି ଦେଖ, ତୁ କଣ କହୁଛି ଦେଖ।
କଷା ଚିକେନ କଢ଼ା ହେଇନି ଆଜି? ହଁ।
କଷା ଚିକେନ।
ହଁ, କଷା ଚିକେନ ହେଇନି?
ନା।
ଖାଲି ଝୋଳ ହେଇଛି। ଜେଜେ ତ ମୁଁ ଦେଲେଣି।
ନା।
ମନ ଦୁଃଖ ଦେଖିବା ମୁହଁଟା। ସତରେ ଖାଇନ?
ନା।
ହଁ, ହାତ କଣ ଆସୁଛି?
ଦିଦି ଖୁଆଉନି।
ଦିଦି କହୁଥିଲ, ତମେ କହୁଛ କଷା ଚିକେନ କାଟିଲେଣି, ମୁଁ ଦିଦି କେମିତି କହିଲ?
କଷା ଟିକେ ଖୋଲା ହେଇଥିଲା, ଦିଦି ଦିଦି ଦେଖିନି, ଦିଦି ଖାଇଲେ ଖୋଇଦେନି। ତାପରେ ପାଣି ଦେଇଦେଲେ।
ତମେ ଟୋଟାଲ ଖାଇନ? ହଁ, ପାଟି ଦେଖିବା ତାହେଲେ। ଏ ସେ ଲାଷ୍ଟ ଚିକେନ ଖାଇ ଦେଇଛ। କହିଲେ ଜେଜେ କାଟିଲେଣି ବୋଲି କହିଲେ ରାଗିଗଲ ଫାଷ୍ଟ, କାନ୍ଦିଲ ଯାଇକି। ସତର କାନ୍ଦିଲ କାହିଁକି?
କାନ୍ଦି ମା କହିଲା ପାଣି ଦେଇଦେ, ମିଛରେ କହିଲେ କାନ୍ଦିନି, ତାପରେ ଜେଜେ କଷା କଲେ ତାପରେ ଖାଇ ମୁଁ କାନ୍ଦିନି।
ଆଉ ଶ୍ୱଶୁର ଟିକେ ଗଲା ପରେ ଯଦି ଏମିତି ହେଲା, ଯଦି ତୋର କଷା ଚିକେନ ତ ନେଇ ନ କାଢିଲେ କଣ କରିବୁ?
ସେଟା ପା ତା ହାତରେ ଥିବ।
ହେଁ, କଣ କରିବୁ ତୁ?
ମୁଁ ତ କାନ୍ଦି ଗଣିବି।
ହଁ, ଶ୍ୱଶୁର ବି କାନ୍ଦି ଗଡ଼ିବୁ।
ଭଗବାନ, ହଁ ନା ଲୋ ମା, ହଁ, କେମିତି କାନ୍ଦିବୁ ଟିକେ ଦେଖିବା।
କଷା ଯେତେବେଳେ କିଏ ଦବ? ତୋ ଜେଜେ ଜାଗାରେ ସେଠି କିଏ ଶ୍ୱଶୁର ଦେବ ନା? ହେଁ?
ଏଇ ମା କହୁଛି ଶ୍ୱଶୁର ଘରେ ବି ମୁଁ କାନ୍ଦିବି ଏମିତିକା, ଶ୍ୱଶୁର ଘରେ ବି ଏମିତି କାନ୍ଦିବ କଷା ପାଇଁ। ଦେଖିବା। Yes.
ଥାଉ ଥାଉ, ବୁଚିଆ ପାଗଳ।
ଏ ଆଉ ଡାଙ୍ଗନା, ଆଉ ଡାଙ୍ଗନା, ତଳେ ରଖିଦେଲୁ।
ଆଉ ଜେଜେ ଖଣ୍ଡେ କି ଦେଲେନି ତମକୁ?
କଷା ଦେଲେନି।
ଚିକେନ?
ଜାଣିଛନ୍ତି।
କିଏ ଜାଣିଲା?
ଦେଇଦେଲେ ବୋଲି ଜାଣିନି। ହାତ ଶୁଙ୍ଘିଲେ, ପାଟି ଶୁଙ୍ଘିଲେ ଜାଣିନେଲେ।
ଓହୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସି ସାରିଛୁ। ବୋଉ, ଏଇ ଚିକେନଟା ଗୋଟେ ଦେଇଛୁ ତ ପ୍ରୟାସର?
ନା, ଏଇଟା ସମସ୍ତଙ୍କର ଭାଇ। ମା, ଏତେ ଲେଖା ଦିଅନି।
ଆରେ ପ୍ରୟାସ, ତୁ ଖାଇବୁନି? ସତରେ ସତରେ ଖାଇବୁନି?
ସମସ୍ତଙ୍କର ଏକା।
ଏତେ ଲେଖା କଣ ଭାଇ?
କିନ୍ତୁ ଆମର ସବୁଠୁ ବେଲର।
ତମର କାଇଁ?
ଜୀବନରେ
କଲରରୁ ଜଣା ପଡିବ ଯେ ଟେଷ୍ଟ କେମିତି ହେଇଥିବ।
ହେଇଛି ଭାଇ।
ବାପା ଯେ।
ଖୁସିମା, ଟେଷ୍ଟ କରି କହିଲ କେମିତି ହେଇଛି?
ମୁଁ ତ ଏକା ଟେଷ୍ଟ କରିସାରିଛି।
ତଥାପି କେର ହେଇଛି, ବଢିଆ ହେଇଛି ନା?
ହଉ, ସବୁଠୁ ଘରେ ଚିକେନ କିଏ ଭଲ ରାନ୍ଧେ, ରୋଷେଇ କରନ୍ତି କିଏ?
ଜେଜେ।
ଜେଜେବା ଛୁଆ ବେଳେ ତ ଫିଷ୍ଟ ଲୁଚି ଲୁଚି କହିଲେ।
ଫିଷ୍ଟ କରି।
ଲୁଚିକି ନେଇ ଯାଉଥିବେ, ପୂଜାରେ ବନେଇ ଦଉଥିବେ ନା, ମାମା ତାଙ୍କୁ।
ଜେଜେଙ୍କୁ ପଚାରିଥିଲ କି?
କାଲି ଦଉଥିବେ। ଖୁସି କହୁଛନ୍ତି ଜେଜେ ଛୁଆ ବେଳେ ଫିଷ୍ଟ ଫିଷ୍ଟ କରିଥିବେ, ତାଙ୍କ ମାମା ବି ତାଙ୍କୁ କାଲି ଦଉଥିବେ। ସେତେବେଳେ ସେ ରୋଷେଇ ଶିଖିଲେଣି, ସେଇଥିପାଇଁ ବଢିଆ ରାନ୍ଧନ୍ତି। ତମେ ଥିଲ କି ତମେ ବୁଢୀ ମା? ସେ ଯୋଉ ବୁଢୀ ମା ଯୋଉ ମଲା ପରେ ତମେ ଜନ୍ମ ହେଇଛ, ତାଙ୍କ ବୁଢୀ ମା ତମେ ଥିଲ ବୋଧେ। ମତେ ତ ସେଇଆ ଲାଗେ। ତମେ ଚିଞ୍ଚ ବୁଢୀ କି ତମେ? ହଁ, ସେଇଆ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ତାର ଭାତ ସରି ପୁଣି ମୁଢି ନେଲାଣି। ମୁଢି ମାଂସ ଖାଇବ ଆଁ? ଭାତ ମାଂସ ଯାହା ହେଲେ ବି ମୁଢି ଟିକେ ଖାଇବ ଆଁ? ନେ, କଣ ଅଛି? ଏଇ ଦେଖନ୍ତୁ, ମନା କରୁନି, ମନା କରୁନି।
ରୁହ, ରୁହ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ। ତ ଚାଲନ୍ତୁ ଯିବା ଯୋଉ କେନାଲ ପାଖକୁ, ବୁଲାବୁଲି କରିକି ଆସିବା। ତମେ ଯାଉଛ ଆଗେ ଆଗେ? ଏରେ ବାପରେ, ଖୁସିମା ତ ଡେଲି ଏମିତିରେ ବି ଯାଆନ୍ତି। ଏ ଧୀରେ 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 ଖୁସିମା, ଆମେ ତାହେଲେ ଏପଟେ ପଳଉଛୁ। ଦେଖନ୍ତୁ, ଏମିତି ଯେମିତି କହିନି, ଖୁସିମା ଠିଆ ହେଲା। ଆମେ ଏପଟେ ପଳଉ ତ, ସେପଟେ ଦେଇକି ପଳେଇବୁ ଆମେ। ଏ ଶୁଣ ତ, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଦୌଡ଼ିଛନ୍ତି ଆଗେ ଆଗେ, ଆମେ ତାଙ୍କୁ ଧରି ପାରୁନାହୁଁ। ଖୁସିମା, ଖୁସିମା, ଧୀରେ, ଆମେ ଆଜି ଚାଲିକି ଯିମୁ, ଆମେ ଦୌଡ଼ିମୁନୁ। କଣ? ହଁ, ଆଗେ ଆଗେ ଗଲେ କଣ ହେଲା? ଜିମ୍ ସେଣ୍ଟର ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ବର୍ତ୍ତମାନ ଏଠି, ବର୍ତ୍ତମାନ ଖୁସିମା ମୂର୍ତ୍ତି ମାତିକି ଗଲାଣି ପୁଣି ଆଗକୁ। ଏଇ ଖୁସିମା ଆଗରୁ ଆଇଲା, ସେଇ ଯୋଉ ଘୋଡ଼ାଟା କି ଲୋ? କଣ ହେଲା? କଣ ଦେଖିକି ପଳେଇଲେ ଦୌଡ଼ିକି? ଷଣ୍ଢ। ଓହୋ, ଖୁସିମାକୁ ଷଣ୍ଢ ଗାଈ ଭାରି ଡର, ସେଥିପାଇଁ ଦୌଡ଼ିକି ଆସିଥିଲେ, ଷଣ୍ଢକୁ ଦେଖିକି ଯାଇଛି ଫେରିକି। ଏ ବା ଷଣ୍ଢ, ଚିହ୍ନା ପରିଚୟ ଷଣ୍ଢ ଆମର। ଇଏ ତ ଭାରି ଡେଞ୍ଜର ବି, ଇଏ ଡେଞ୍ଜର ବି। ଇଏ ବାବା ଆଜି ଗରମରେ ଅଛନ୍ତି, ଇଏ ହାତ ମାରିଦେନି, ସେ ଉଲ୍ଟା ବୁଲି ପଡିଯିବ ସାଙ୍ଗ ମୁଙ୍ଗ ଦେଖିକି। ସେପଟେ ଗଲାନି। ଓକେ।
ଷଣ୍ଢ ହେଲା ଶିବଙ୍କ ଭକ୍ତ।
ହଁ।
ହଁ।
ସେ
ସେଇଠି ମୁଁ ପୂଜା କରୁଥିଲି ବୋଲି।
ଷଣ୍ଢକୁ ତମେ ପୂଜା କର?
ମୁଁ ନା ଶିବଙ୍କୁ ପୂଜା କରୁଛି ବୋଲି। ଷଣ୍ଢ ହେଇଛି।
ଆଉ ଷଣ୍ଢ ଯଦି ଆଇଛି, ଷଣ୍ଢକୁ ଦେଖିଲା ବେଳକୁ କାହିଁ ଦିଆ ମାରୁଥିଲ?
ହେଇ।
ଆଉ?
ଷଣ୍ଢ ଦଲା।
ହଁ।
ଷଣ୍ଢ ଗାଈ ମତେ ନହେଲେ ବୁସୁମ ବୁସୁମ ମାରେ।
ବୁସୁମ ବୁସୁମ ମାରିବ?
ଧରି ଏମିତି ବୁଲେ।
କଣ?
ତ ତା ଷଣ୍ଢ ବୁଲେଇବ।
ବୁଲେଇବ। ତମେ ବି ତ ଷଣ୍ଢ ଭଳିଆ ମୁଣ୍ଡରେ ଗୋଟେ ସିଂହ ହେଇ ତମର।
କାଇଁ?
ଏବେ।
ଏଇନା।
ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି କୋଉଠି ବର୍ତ୍ତମାନ ପହଞ୍ଚିଗଲୁ। କୁସୁମା, କୁଆଡ଼େ କୁଆଡ଼େ? ନା ନା, ତଳକୁ ଯାଇପାରିବନି, ପଡ଼ିବ।
ନା।
କୁସୁମା କହୁଛନ୍ତି ତଳକୁ ଯିବେ। କର। ଏଟା କାନ ତଳକୁ କର।
ଫୁଲ। ଇଏ କଣ ନା? ଇଏ କଣ? ହେଲା, ଦେଖିବା। ଗାଡ଼ି ଆଇଲା କି?
ନା ନା।
ମୁଁ ବି କରିଦେବି। ମୁଁ କହୁଛି।
20 20 ଥର କର, 20 ଥର।
କଣ?
20 ଥର ଡିସ୍ ମାରନି।
କଣ?
ହଁ, ଗଣିନି। ଇଏ କଣ?
ମୁଁ ତ ଲଗେଇ ପାରିବିନି। କ୍ୟାମେରା ମେହେନ୍ଦି ହେଇଗଲା ନା।
ମେହେନ୍ଦି ହେଇଗଲା।
ଦେଖିଆ।
ଦେଖନ୍ତୁ, କୁସୁମ ହାତ ମେହେନ୍ଦି ହେଇଗଲା। ହଉ, ଆମେ ଏମିତି କରିବା ଏବେ। ଆଁ, ଏ ଦେଖ, ଏ ଦେଖ।
କଣ କରିବା?
ହେଇଗଲା ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୌଡ଼ି ଦୌଡ଼ି ପୁରା ଝାଳ ବାହାରିଲାଣି। ଯିବ ନା ଏବେ? ଚାଲ। ନା ନା, ପଳେଇଆ ଏବେ, ଯା ପଳେଇଆ। ଧନ ଗାଈ ପିଠା ବସିବା କହୁଥିଲ ତ। କୁସୁମା ଦୌଡ଼ିକି ଥକିଗଲେ, ତାଙ୍କୁ ନେଇକି ଯାଉଛି ଏମିତିକା। ହଁ, ଥକିଗଲ କାହିଁକି? ନା, ମୁଁ ଥକିଛି ଯେ, ଯେତେବେଳେ ଝିଅ କହିବା ଚାଲିପାରିବନି, ତାହେଲେ ବାବାର ତ କର୍ତ୍ତବ୍ୟ ନା ଝିଅକୁ ନେଇକି ଯିବାର। ସେଇଟା କରୁଛି। ଆଉ ଝିଅକୁ ଟିକେ ବୋହିକି ନେଇଗଲେ ବାବାକୁ ବି ଟିକେ ଶାନ୍ତି ଲାଗିବ। ଓକେ, ଆଚ୍ଛା, ଜେ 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 ଜେ।
ଦୌଡ଼ତା ହେଇଛି।
ହଁ, ଆସେ। ଚୁଚୁ ସକାଳୁ ମର୍ଣ୍ଣିଂ ୱାକ୍ ଚୁଚୁ। ହଁ। ଏଠି କିଛି ନାହିଁ।
ଆରେ, ଖାଲି ସେଇଟା ଘୁରୁଛି, ଆଗ ଘୁରୁନି ଟୋଟାଲ।
ଏଇ କଣ ଏଇଠି ମୁତୁଛୁ ତୁ? ହଁ ହଁ ହଁ।
ଦାଦା ନେଇଯା, ଦାଦା ନେଇଯା, ନେଇଯା।
ତୁ ଦୌଡ଼ତେ ଯିବୁ, ତୋତେ ଜେଜେ ନେଇକି ଯିବା ଘରକୁ। ଇଏ କି ଦୌଡ଼, ଇଏ କି ଦୌଡ଼?
ମୁଁ କେତେ ଦୂର ଯାଇନି?
କେତେ ଦୂର ମାନେ ମୁଁ ବୋଧେ କମ ବାଟ ରହିନି। ମତେ କିଏ କାଖିବ ତାନେ କୁହ? ଏଁ, ମତେ କିଏ କାଖେଇବ?
ତମ ମାମା।
ମୋ ମାମା?
ହଁ।
ଯା, ମାମା ଗୋଟା କିଣିକି ଆସିବୁ ଯା। ଏଁ।
ତମକୁ କେତେ ଛୁଆ ବେଳୁ ମତେ କାଖଉଛ?
ଛୁଆବେଳୁ କାଖେଇଛନ୍ତି ମତେ କେତେ? ହଁ, କିଏ କହିଲା?
ଚଲା ଚଲା।
ହେ, ମତେ କେହି କାଖେଇ ନାହାନ୍ତି, ମୁଁ ଆପେ ଆପେ ଚାଲି ଶିଖିଛି। ପଚାରୁନୁ ଜେଜେ, ପଚାରୁନୁ।
ମୁଁ ଆଗେ ଜନ୍ମ ହେନି, ଚାଲିନି, ପଚାର।
ପଣତ ଧରି ଚାଲା ଶିଖନ୍ତି ବା।
ପଣତ ଧରିକି ଚଲା ଶିଖନ୍ତି? ଏରେ ବାବା, ପଣତ ଧରି ମୁଁ ଚାଲି ଶିଖିଲି? କାହା ପଣତ?
ତମ ମା ପଣତ।
ମୋ ମା ପଣତ ଧରିକି ଚାଲି ଶିଖିଲି? ତମେ ତମ ମା ପଣତ ଧରି ଚାଲି ଶିଖିଛ ନା? ହଁ।
ତମ ଚାଲ ଘରକୁ, ତମ ଗୋଟେ ଶିଖିନି।
ସେତିକି ଥାଉ, ଏବେ ଚାଲିକି ଚାଲ। ଜେଜେ କେତେ ନେଇକି ଯିବେ?
ଗୀତ ଗାଇବି ନା?
ହଁ।
ଘରକୁ ଚାଲ।
ହଁ, ଗାଉନ ଏବେ।
ନା।
ହଁ, ଗାଅ ଗାଅ ଗାଅ।
ଘର।
ଗାଉନ ଏବେ।
ଘରେ।
ହଁ, ଏବେ ଗାଅ।
ଘରେ।
ଏବେ ଗାଅ। ଚାଲ, ଟିକେ ଗାଁରେ ବୁଲି ଆଣିବ, ଯିବ ନା? ଚା ଟିକେ ପିଇକି ଆସିବ ନା ମାର୍କେଟ ଯାଇକି? ହଁ।
ମୁଁ ବସିବି।
କଣ ବସିବ? କୋଉଠି? ବା କୋଉଠି ନା? ହଁ। ଟିପୁ, ଆସୁନୁ, ତୁ ବସି ଯାଉନୁ, ବସ। ସମସ୍ତେ ବୁଲିବ, ତୁ କାହିଁ ବାକି ରହିବୁ? ଚ। ତୁ ବି ଟିକେ ବୁଲିବ। ମନ ଦୁଃଖ କରୁଛି ଭାଇ, କେତେବେଳେ ମତେ ବୁଲଉନାହାନ୍ତି, ସବୁବେଳେ ଗୋଟେ ତାର ଅଭିମାନ। ଚାଲ, ତୁ ବି ବୁଲିଆ। କୁସୁମା କୋଉଠି ବସିବୁ କି? କୁସୁମା କତିରେ।
ନା।
ଆଁ?
ମନା କରୁ।
ହୁଁ।
ମୁଁ କହୁଛି ତମେ ତ ଧରିବଲା।
ହୁଁ। ତ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ବଦାଡ଼ି ଦିଆ। ତ ଗୋଟେ ବର୍ତ୍ତମାନ ଅଧା ହେଇଯାଇଛି, ଖାଲି ମୁଣ୍ଡି ମରିବ। ଆଉ ସେକେଣ୍ଡ ବର୍ତ୍ତମାନ ଏପଟେ କୁସୁମା ଶିଖୁଛି ନା କଣ?
ନେନି, ବଦାର ଦେଇ ଦେ, ଦଉନି, ଅନାନି କେମିତି ହଉଛି ସେ ଭିତରେ ବସିକି।
କଣ କରୁଛି?
ମୁଁ ଦଇ।
କଣ କରୁଛି ଏଇ ଦେଖୁନୁ କଣ କରୁଛି।
କଣ?
ମୁଁ ତ ଦଉଛି ବଦାଡ଼ି।
ହଁ।
ହଁ।
ଜଣା ପଡୁଛି।
ମୁଁ ବଦାଡ଼ି ଦଉଛି ମା, ମିଛ କଥା କହୁଛି।
ହଁ।
ଦେଖୁନୁ, ସେ ବଦାର ଦଉଛି ଦେଖ।
ହଁ।
ଏ ଅଧିକା କାମ ନ କହୁଛି ବା ହେଇ।
ଏଟା ମାମା ଡାକ, ତା ମାମା ଡାକ।
ଏ ରୂପା, ତ ନେଇକି ଯା, ଛାଟି ଦେମି ଉପରକୁ। କୋଉଠି ଛାଟିମି? ଆଖିରେ ମୁଣ୍ଡି ମୁଣ୍ଡି ପଡିଯିବ ବା।
ମଣ୍ଡେଇ।
ଡର ମାନୁଛି, ଦେଇଦେ। ହଁ, ନେଇକି ଯାନି। ଖାଲି ଛୁଆ ଉପରେ ଛୁଆ ଭର୍ତ୍ତି କରିଦିଅ ଆଣିକି। ଆଉ ଗୋଟେ ଆଇଲା। କାମ କରିମୁ ନା ଆମେ ଏଇ ଛୁଆ ଖେଳିମୁ?
ଧନ, ତୁ ଉଲିଆ, ତାକୁ ଟିକେ ବସେଇ ଦିଅ ଦେଖେ। ଏ ସାଙ୍ଗରେ ହାତ ବଢି ଦଉଛି।
ଖରାପ ହବ ବେ।
ସେ ଡରିଗଲାଣି, କହୁଛି ମତେ କୋଉଠି ବସେଇଦେଲେ।
ଦେ ଦେ, ଝିଅକୁ ଦେ, ଝିଅକୁ ଦେ ମତେ।
ବଦାଡ଼ି ଧସିଯିବ।
ବଦାଡ଼ି ଧସିଯିବ।
ମାନେ ପେଟୁଆ ହେଇଯିବ କୋଉ ବାଡି ପୁଣି।
ତା ଦେହ ତ କୁଣ୍ଡେଇ ହବ।
ଦେ ଦେ ତାକୁ।
ତୁ ଓହ୍ଲେଇକି ଆ।
ନା ନା, ତାକୁ ମୁଁ ଟେକି ଆଣେ, ସେ ଓହ୍ଲେଇବନି। ଆସ, ମୋ ମା ପା ବଦାଡ଼ି ଧସିଯିବ।
ଆମେ ଆଉ ଗୋଟେ ଦେବା ଏଇଠି ତଳେ ଆ।
ତଳେ ଦିଅ, ତଳେ ଦିଅ। ଏଇଠିକା, ଏଇଠିକା, ଏଇ ହେଇ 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 ଜାନା, ବଦାଡ଼ି ଏକ ପାଖିଆ ହେଇଯିବ ପୁଣି।
ଯାହା କହିକି ସେଟା ଓହ୍ଲେଇ ଦେନି ନା ଆଉ।
ଦଉନୁ ସେଇଠି ବଦାଡ଼ି ଖାଇ ଛାଉଣ।
କିନ୍ତୁ କଫିଟା କିନ୍ତୁ ବଢିଆ ହେଇଛି ନା? ମାନେ ଏଇଟା ପୁରା ଅମୁଲ ଫମୁଲ ପଡିଛି ବୋଲି ଯୋଉ କ୍ରିମ ଫ୍ରିମ ଗୁଡା ମାନେ ବଢିଆ ଲାଗୁଛି। କଣ?
ଧରଚ ନା ତାକୁ?
କ୍ରିମ ଫ୍ରିମ ପଡିଛି ବୋଲି ଭଲ ଲାଗୁଛି।
ଧରଚ ନା ତାକୁ?
ସକାଳୁ ଆସିକି କାଟେ ଚଢିକି ଯାଇଥିଲା।
ଛାଡ଼ି ଦଉଛି ତାକୁ।
ଦେନି ପୁଣି ଆସିକି।
ଛାଡ଼ି ଦଉଛି ତାକୁ।
ହଁ, ଧର ଧର ଧର। ଏସ୍ ମାମୁନି ଗଲେ କୁଆଡେ?
ମାମୁନି ଗଲାଣି, ତାର ପରୀକ୍ଷା ଅଛି।
ପରୀକ୍ଷା ପଳେଇଛି।
ତାରି ମାମୁନି କେତେ କୁଟା ବୁଝି ଦେଖୁନୁ।
ହଁ।
ମୁଁ ଦେଇ ସବୁ ଘିନି ମାମୁନା ଭାର କରି ଯାଉଛି।
ଯାଇଛି।
କାଲି କହୁଥିଲା, ଆଜି ତା ମା ଯାଇନି ସେ।
ଏଇଟା ହଉଛି ତାର ବଦଳିର ତୋଳିଟା। ଦେଖନ୍ତୁ, ଏଇଟା ତା ତୋଳିଟା ବନା ହେଇଯାଇଛି। ଏଇଟା ତୋଳି ମରାଯିବ ଉପରେ, ମାନେ ମୁଁ ଯିବି ଉପରକୁ ମାରିବା ପାଇଁ। ଏଇ ଯୋଉ କୁଟା ସବୁ ରହିଛି, କୁଟା ଉପରେ ଖାଲି ଦିଆ ହେଇଯିବ। ଦିଆ ହେଇକି ଏଇଟା ତା ଉପରେ ରଖା ହେଇଯିବ।
ଠିକ ନା ବୋଉ?
ତାପରେ ଗୋଟେ ଟାୟାରଟା ରହିବ।
ଦିଆଯିବ ଆହୁରି। ବୋଉ, କିନ୍ତୁ ତୋ ଜୁତାଟା କିନ୍ତୁ ବଢିଆ ମାନୁଛି ଲୋ।
ପାଦ ସୁଧୁ ପକେଇ ପାରୁନି।
ବୋଉ, କିନ୍ତୁ ଲାଗୁଛି ତୁ ମାନେ ଲାଗୁଛି ତୁ ବର୍ତ୍ତମାନ ମନାଲିରେ ମାନେ ବରଫ ଉପରେ ଚାଲୁଛୁ କିନ୍ତୁ।
ପାଦ ଦିଟା ସୁଧୁ ପକେଇ ହଉନି, ପୁରା ବଥା। ହାଇ ହାଇ, ଇ ହି ଲୋ ପାଗଳ ଆଖିର। ମୁଁ କହୁଥିଲି ବା।
କେତେ କାମ ଖୁସିଆ, ଶୁଣନ୍ତି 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 ବୋଉ, ଅନା ତା ହାତ ଗ୍ଲୋଭ୍ସ କୋଉଠି ରଖି ଦେଖ।
କାଇଁ?
ଅନା, ଏଇ ଦେଖ, ତା ଟୋପିରେ ରହିଛି ଏପର୍ଯ୍ୟନ୍ତ। ଏଇଠି ତା ହାତ ଗ୍ଲୋଭ୍ସ।
ହାତ।
ଚୁପଚାପ ଯାଇ ପାଠ ପଢ। 12 ଟେବୁଲ ମନେ ରଖିବୁ, ଯା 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 ଯା।
ତ ପୁଣି ଏପଟେ ବର୍ତ୍ତମାନ ଚାଲିଛି ଧାନ କଣ୍ଟା। ତୁମର କ'ଣ ଚାଲିଛି ଲୋ? ନା, ଏଇଟା କହିବି ନା, ଏଇ ଯୋଉ ଖୁସିମା ତା ଗାଡ଼ିରେ ଚଢେଇ ଦେବ ଏଇଟା।
ତୁ କହୁଛୁ ନା ଆହୁରି ଆଜି କାଢିବୁ ତାକୁ।